କୋଳି ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କଣ ଆପଣ କେବେ ଏହିପରି ଭାବରେ ନରକୋଳିର ଆଚାର ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଠିକ ଭିଡିଓରେ ଆସିଛନ୍ତି, କାହିଁକି ନା ଫ୍ରେଣ୍ଡ, ଆପଣଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଯାଉଛି ନରକୋଳିର ଆଚାର ସଠିକ ଭାଗ ମାପ ସହିତ ସଠିକ ଭାବରେ କିପରି ଆପଣ ବନେଇଲେ ତାକୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହବ ନାହିଁ ଆଉ ବହୁତ ହି ସହଜରେ ଇଏ ବନିଯିବ, ବହୁତ ଇଜିଲି, ଆପଣଙ୍କୁ କିଛି ବି ଝଞ୍ଝଟ ହବାକୁ ପଡିବ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ଆଜିର ଏଇ ନୂଆ ରେସିପି ନରକୋଳିର ଆଚାର। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଠିକ ଏହିପରି ଭାବରେ ନୂଆ ନୂଆ ରେସିପି ସେୟାର ହୁଏ। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ୟାକୁ ଆମେ ବହୁତ ବଢିଆ ସେ ଧୋଇଦବା। ନର୍ମାଲ ଆମେ ପାଣିରେ ଥରେରୁ ଦୁଇଥର ଧୋଇଦବା, କାହିଁକି ନା ଫ୍ରେଣ୍ଡ, ଆପଣ ଯେତେବେଳେ କୋଳି ଆଣିକି ଆସୁଛନ୍ତି, ବହୁତ ଡଷ୍ଟ ତା ଦେହରେ ଲାଗିକି ଥାଏ, ତେଣୁକରି ୟାକୁ ଥରେରୁ ଦୁଇଥର ଧୋଇଦେବା। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଦୁଇଥର ବହୁତ ବଢିଆ ସେ ପାଣିରେ, ନର୍ମାଲ ପାଣିରେ ୟାକୁ ଧୋଇ ଦେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସିଂ କରିବା ପାଇଁ। ତ ନରକୋଳି ପୁରା ଆପଣଙ୍କ ପାଇଁ ଟାଣ ହେଇଥାଏ। ଯେତେବେଳେ ଆପଣ ନରକୋଳି ଖାଉଛନ୍ତି, ତାକୁ ଚୋବେଇକି ଖାଇବାକୁ ପଡିଥାଏ, କିନ୍ତୁ ଆଚାର କଲେ ଚୋବେଇକି ଖାଇଲେ ଏତେ ଖାସ ଲାଗିବନି କି ଏତେ ଟେଷ୍ଟ ଲାଗିବନି। ସେଇଥିଲାଗି ଫ୍ରେଣ୍ଡ, ଆମେ ୟାକୁ ବଏଲ କରିବା। ତା ଲାଗି ଫ୍ରେଣ୍ଡ, ମୁଁ ଏଇଠି ଗରମ ପାଣିରେ ହାଫ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇକି ଏଇଠି ମୁଁ ଦେଇଦେଇଛି ଆମର ସବୁତକ ନରକୋଳିକୁ, ତାକି ଇଏ ବହୁତ ହି ବଢିଆ ଭାବରେ ସିଝିଯିବ, ଗୋଟେ ଫୁଟା ଫୁଟିଯିବ, ଫୁଟିଗଲା ପରେ ବହୁତ ହି ସଫ୍ଟ ହେଇଯିବ। ୟାକୁ ବେଶୀ ନାହିଁ ଫ୍ରେଣ୍ଡ, କମ ସେ କମ 3ରୁ 4 ମିନିଟ ୟାକୁ ଆପଣ ଏହିପରି ଭାବରେ ଟିକେ ମିଡିୟମ ଫ୍ଲେମରେ ରଖନ୍ତୁ। ବହୁତ ହି ବଢିଆ ଭାବରେ ଫୁଟିଯିବ, ଆପଣଙ୍କର ପୁରା ସଫ୍ଟ ହେଇଯିବ। ଯଦି ଆପଣ ପ୍ରେସର କୁକରରେ କରିବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ହାଇ ସିଟି ଦେଇକି ବନ୍ଦ କରିଦିଅନ୍ତୁ। ବେଶୀ ସିଟି ଦେଲେ କିମ୍ବା ବେଶୀ ସମୟ ବନ୍ଦ କରିକି ରଖିଲେ ଉଷୁମରେ ବହୁତ ହି ସଫ୍ଟ ହେଇଯାଇଥାଏ। ଆମକୁ ବେଶୀ ସଫ୍ଟ ଦରକାର ନାହିଁ, ନର୍ମାଲ ସଫ୍ଟ ଦରକାର, ଯେତିକି ଆପଣ ହାତରେ ଟଚ୍ କଲେ, ଚାପିଲେ ଛିଣ୍ଡି ଯାଉଥିବ। ଏହିପରି ଭାବରେ ଦେଖନ୍ତୁ, ବହୁତ ହି ବଢିଆ ଭାବରେ ସେ ରେଡି ହେଇଯାଇଛି। ୟାକୁ ଚାଲନ୍ତୁ ଫ୍ରେଣ୍ଡ, ଆମେ ସାଇଡ କରିଦବା, ମାନେ ୟାକୁ ଆମେ ବାହାର କରିଦବା। ପୁରା ପରଫେକ୍ଟ ଏହିପରି ଭାବରେ ଆମର ଦରକାର। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ୟାକୁ ସବୁ ଏହିପରି ଭାବରେ ଛଣାରେ କାଢି ଦେଇଛି। ଆପଣ ନର୍ମାଲ ଚାହିଁଲେ ପାଣିରାକୁ ବି ମଧ୍ୟ ପକେଇକି ଡାଇରେକ୍ଟ ଆପଣ ଏଇଠୁ କଡେଇରୁ କାଢି ପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଗୋଟେ ନେଇଯାଇଛି ଥାଳି। ଥାଳି ଉପରେ ଦେଇଦେଇଛି ଗୋଟେ କିଚେନ ଟାୱେଲ, ସଫାସୁତୁରା ଟାୱେଲ ଦେଇଦିଅନ୍ତୁ। ଦେଇକି ଫ୍ରେଣ୍ଡ, ଆପଣ ସବୁତକ କୋଳିକୁ ଏଇଠି ଆପଣଙ୍କର ଫେଲେଇ ଦିଅନ୍ତୁ। ଏଇଠି ଆଉ ଗୋଟେ ଛୋଟିଆ ଟିପ୍ସ ଫ୍ରେଣ୍ଡ ଆପଣଙ୍କୁ ଦବାକୁ ଚାହିଁବି। ଯଦି ଆପଣଙ୍କ ପାଖରେ ଖରା ଅଛି, ଯଦି ଆପଣ ଖରା ଟାଇମରେ ବନଉଛନ୍ତି, ତ ଧ୍ୟାନ ଦେବେ ଫ୍ରେଣ୍ଡ, ଏହିପରି ଭାବରେ ପାଣିରୁ ଛାଣି ସାରିଲା ପରେ ଯଦି ଆପଣ ପୋଛିବାକୁ ଚାହୁଁନାହାନ୍ତି, ତ ଆପଣ ଏଇଠି ଖରାରେ 3ରୁ 4 ଘଣ୍ଟା ଆରାମସେ ଶୁଖେଇ ଦେବେ। ଇଏ ଆପଣଙ୍କର ବହୁତ ବଢିଆ ସେ ଶୁଖିଯିବ। ଶୁଖିଗଲା ପରେ ଆଉ ବେଶୀ ଆପଣଙ୍କୁ ଏଇଠି ପାଣିରେ ଲଗେଇବା ପାଇଁ ପାଣି ଲାଗିନଥିବ କି ବେଶୀ ଆପଣଙ୍କୁ ଏଇଠି ପୋଛିବା ପାଇଁ ପଡିବ ନାହିଁ। ଯଦି ଆପଣ ଖରା ନାହିଁ କି ଆପଣ ଖରା ଟାଇମରେ କରୁନାହାନ୍ତି, ତ ୟାକୁ ଡାଇରେକ୍ଟ ଆପଣ କିଚେନ ଟାୱେଲରେ ପୋଛି ଦିଅନ୍ତୁ। ବହୁତ ବଢିଆ ସେ ଫ୍ରେଣ୍ଡ ପୋଛି ଦେବେ, ଯେମିତି ପାଣି ଏଇଠି ଲାଗିବ ନାହିଁ। ପୁରା ଗୋଟେ ଶୁଖିଲା କଡେଇ ନେଇଯାଆନ୍ତୁ। ଶୁଖିଲା କଡେଇରେ ଆପଣ ଦେଇଦିଅନ୍ତୁ ସବୁ ତକ ଆପଣଙ୍କର ଏଇଠି କୋଳି। ଧ୍ୟାନ ରଖିବେ ଫ୍ରେଣ୍ଡ, ଏଇଠି କଡେଇରେ ପାଣି ଲାଗିନଥିବ କି ଆପଣଙ୍କର କୋଳିରେ ବି ପାଣି ଲାଗିନଥିବ। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ କୋଳି ଚିପିକି ଦେଖଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ହାତରେ ଚାପିଲେ ବହୁତ ହି ବଢିଆ ସେ ସଫ୍ଟ ହେଇକି ମଞ୍ଜି ବାହାରି ପଡୁଛି, ପୁରା ପରଫେକ୍ଟ। ତା ମାନେ ଫ୍ରେଣ୍ଡ, ଇଏ ଆମର ପୁରା ପରଫେକ୍ଟ ସିଝିଛି। ଯେହେତୁ ଆମେ ଫ୍ରେଣ୍ଡ ଖରାରେ ଶୁଖେଇନେ, ତ ଏଇଠି ଆମେ ଟିକେ କଡେଇରେ ହାଲକା ଚଲେଇଦବା, ତାକି ଯଦି ବି ପାଣି ଅଂଶ ଥିବ କୋଳିରେ, ମଶ୍ଚରାଇଜର ଥିବ, ତ ସେ ଏକଦମ ବହୁତ ହି ବଢିଆ ଭାବରେ ମକ୍ସର ମରିଯିବ। ତ ଏହିପରି ଭାବରେ ଆପଣ ପ୍ରଥମେ ଚଲେଇ ଦିଅନ୍ତୁ 2ରୁ 3 ମିନିଟ, ଯଦି ଖରାରେ ଶୁଖେଇ ନାହାନ୍ତି। ଚଲେଇ ସାରିଲା ପରେ ଆପଣ ଏଇଠି ନେଇଯିବେ ଗୁଡ କିମ୍ବା ଚିନି। ଏଇଠି ଫ୍ରେଣ୍ଡ, ମୁଁ ଚିନି ୟୁଜ କରିଛି। ଆପଣ ଚାହିଁଲେ ଫ୍ରେଣ୍ଡ, ନର୍ମାଲ ଗୁଡ ମଧ୍ୟ ନେଇପାରିବେ ଆପଣଙ୍କ ମିଠା ହିସାବରେ। ଆଉ ଏଇଠି ଫ୍ରେଣ୍ଡ, ଚିନି ମୁଁ ନେଇଯାଇଛି ଅଧ ଗ୍ଲାସ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏଇଠି ଫ୍ରେଣ୍ଡ, ଦେଇଦେଇଛି ଗୋଟିଏ ବଡ ଚାମଚରେ ଚାମୁଚିଏ ହବ ଲୁଣ, ସ୍ୱାଦ ଅନୁସାରେ ଆମେ ଏଇଠି ଦବା। ତାପରେ ଫ୍ରେଣ୍ଡ, ଏଇଠି ଗୋଟିଏ ଚାମଚ ହବ ମୁଁ ନେଇଯାଇଛି ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଦେବେ ଫ୍ରେଣ୍ଡ। ଏଇଠି ଲଙ୍କା ଗୁଣ୍ଡ ନେଇଯାଇଛି ଗୋଟିଏ ଚାମଚ, ତାକି ଆମର ଖଟାଟା ଚଟପଟା ଲାଗିଲେ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଦେଢ ଚାମଚ ହବ ଏଇଠି ନେଇଯାଇଛି ଲଙ୍କାର ଗୁଣ୍ଡ। ଏଇଠି ଫ୍ରେଣ୍ଡ, ଲଙ୍କା ଗୁଣ୍ଡ ହାଲକା ରାଗ ଅଛି। ଯଦି ଛୋଟ ଛୁଆ ମାନେ ଖାଉଛନ୍ତି, ତ ଲଙ୍କା ଗୁଣ୍ଡ ଆପଣ ଏଠି ସ୍କିପ୍ କରିପାରିବେ। ଯଦି ଆପଣ ପାଇଁ ବନଉଛନ୍ତି, ତ ଲଙ୍କା ଗୁଣ୍ଡ ଆଡ କରିପାରିବେ। ବହୁତ ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ଫ୍ଲେଭର ଆସିଥାଏ ଆଉ ଖାଇବାରେ ମଧ୍ୟ ଫ୍ରେଣ୍ଡ ଚଟପଟା ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିର ସହିତ ଖାଇପାରିବେ। କିଛି ଟାଇମ ପରେ ଫ୍ରେଣ୍ଡ, ଆମର ଚିନିଟା ମେଲ୍ଟ ହେଇଯିବ। ମେଲ୍ଟ ହେଇକି ଏହିପରି ଭାବରେ ପାଣି ବାହାରିଯିବ। ଯଦି ଆପଣ ଗୁଡରେ କରୁଛନ୍ତି, ତ ଗୁଡ ଆପଣଙ୍କର ମେଲ୍ଟ ହେଇକି ଏଇପରି ଭାବରେ ପାଣି ବାହାରି ପଡିବ। ଏଇପରି ଭାବରେ ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ବଢିଆ ସେ। ଆପଣଙ୍କୁ ଏବେ କରିବାର କଣ ଅଛି? ଏ ପାଣିଟାକୁ ମରେଇବାର ଅଛି। ତ ଆପଣ କରିବେ କଣ, ୟାକୁ ପୁରା ଲୋ ଟୁ ମିଡିୟମ ଫ୍ଲେମ ରେ ରଖିବେ। ବେଶୀ ମିଡିୟମ ଫ୍ଲେମ କରିବେନି, ଲୋ ଟୁ ମିଡିୟମ ଫ୍ଲେମ କରିବେ। ଅଧିକାଂଶ ଟାଇମ ଲୋ ଫ୍ଲେମ ରେ ରଖିବା ପାଇଁ ଚେଷ୍ଟା କରିବେ। ଲୋ କରିକି ଆପଣ ୟାକୁ ପୁରା ଫୁଟେଇବାକୁ ଛାଡି ଦିଅନ୍ତୁ, ତାକି ୟା ଭିତରେ ଆମର ସବୁତକ ରସ, ମାନେ ଚିନିର ରସ ସବୁ ପଶିଯିବ ଆଉ ଇଏ ଆମର ବହୁତ ବଢିଆ ଭାବରେ ଟେଷ୍ଟ ଆସିବ। ଆଉ ବହୁତ ଯେତିକି ଯଦି ଆଉ ଟିକେ ଆପଣ ସଫ୍ଟ ଚାହୁଁଛନ୍ତି, ଆହୁରି ବି ଟିକେ ବେଶୀ ସଫ୍ଟ ହେଇଯିବ। ଖାଇବାରେ ଆରାମସେ ଟେଷ୍ଟ ଲାଗିବ ଆଉ ଭଲ ମଜା ବି ମଧ୍ୟ ଲାଗିବ। ତେଣୁକରି ଫ୍ରେଣ୍ଡ, ୟାକୁ ଆପଣ କମ ସେ କମ 5 ମିନିଟ ପରିକା ଏପରି ଭାବରେ ଲୋ ଟୁ ମିଡିୟମ ଫ୍ଲେମ କରିକି ଫୁଟେଇ ଦିଅନ୍ତୁ, ତାକି ଆମର ସବୁତକ ଚିନି ଆଉ ତାର ସବୁତକ ମସଲା ଏଇଠି ଭିତରେ ପଶିଯିବ। ମିକ୍ସ କରିଦେବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କଲର ଆଣିବା ପାଇଁ, ତ ଏଇଠି ଫ୍ରେଣ୍ଡ ଆପଣ ଅଳ୍ପ ଟିକେ ଫୁଡ କଲର ଆଡ କରିପାରିବେ। ମୁଁ ଏଇଠି friend red food colour add କରିଛି, ଜଷ୍ଟ ହାଲକା କଲର ଆସିବା ପାଇଁ। କିନ୍ତୁ ଫ୍ରେଣ୍ଡ, ଏଇଠି କଲର ଆଡ ନ କଲେ ବି ମଧ୍ୟ ଚଳିବ। ମାର୍କେଟ ପରିକା ଦେଖାଯିବା ପାଇଁ ଏଇଠି ଆପଣ କଲର ଆଡ କରିପାରିବେ, ନହେଲେ ସେମିତିରେ ବି ମଧ୍ୟ ଫ୍ରେଣ୍ଡ ଇଏ ଛାଡି ପାରିବେ। କାହିଁକି ନା ଫ୍ରେଣ୍ଡ, ଆପଣ ଯେତେବେଳେ ଚିନି ଦେଇକି ଆପଣ ଖରଡୁଛନ୍ତି ନା, ସେଇ ଟାଇମରେ ବହୁତ ବଢିଆ ସେ ୟାର କଲର ଡବଲ ହେଇଯାଇଥାଏ। ତ ଆପଣଙ୍କୁ ଏଇଠି କଲର ଆଡ ନ କରିଲେ ବି ମଧ୍ୟ ଏଇଟା ଚଳିଥାଏ। କଲରଟା ଅପସନାଲ ଅଛି, ଆପଣଙ୍କ ଇଚ୍ଛା, ଆପଣ ଆଡ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ରଙ୍ଗ ବି ମଧ୍ୟ ମିଶି ଯାଇଛି ଆଉ ପୁରା ଚିନି ଶିରା ସହିତ ବହୁତ ହି ବଢିଆ ସେ ଆବଜର୍ବ ହେଇଯାଇଛି। ୟାକୁ ଆମେ ଛାଡିଦବା, ଗ୍ୟାସଟି ବନ୍ଦ କରିଦବା, ଛାଡିଦବା ଫ୍ରେଣ୍ଡ ୟାକୁ ଆମେ। ଏବେ ଚାଲନ୍ତୁ ଯିବା ଗୋଟିଏ ପ୍ୟାନ ପାଖକୁ। ପ୍ୟାନରେ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଜିରା, ଧନିଆ, ତା ସହିତ ଫ୍ରେଣ୍ଡ ପାନ ମଧୁରୀ, ତା ସହିତ ଫ୍ରେଣ୍ଡ ମୁଁ ଏଇଠି ନେଇଯାଇଛି ମେଥି। ସବୁଥିରୁ ମୁଁ ହାଫ ହାଫ ଚାମଚ ନେଇଛି। ବହୁତ ହି ବଢିଆ ସେ ୟାକୁ ଆମେ ଟିକେ ହାଲକା ଉଷୁମ କରିଦବା। ଜିରାଟା ଟିକେ ଏଇଠି ଫୁଟିଯିବ ଆମର, ସେ ପର୍ଯ୍ୟନ୍ତ ଆମେ ଛାଡିଦବା। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, କଲର ଚେଞ୍ଜ ହେଇଗଲାଣି। ଠିକ ଏହିପରି ଭାବରେ ଆପଣ କଲର ଟିକେ ଚେଞ୍ଜ କରିଦେବେ। ଚେଞ୍ଜ କରି ସାରିଲା ପରେ ଫ୍ରେଣ୍ଡ, ଏଇଠି ଲାଷ୍ଟରେ ଆପଣଙ୍କୁ ଗୋଟିଏ ଜିନିଷ ଦବାକୁ ପଡିବ, ଯାହା ଦ୍ୱାରା ଟେଷ୍ଟ ଦୁଇ ଗୁଣ ହେଇଯିବ। ସେଟା ଆଉ କିଛି ନୁହଁ ଫ୍ରେଣ୍ଡ, ଆଜୱାଇନ। ତ ଜୁଆଣି ଫ୍ରେଣ୍ଡ ଏଇଠି ଆପଣଙ୍କୁ ହାଫ ଚାମଚ ହବ ଦେଇଦବାକୁ ପଡିବ। ଦେଇ ଦେଇକି ଫ୍ରେଣ୍ଡ ବହୁତ ବଢିଆ ସେ ମିକ୍ସ କରିକି ଗ୍ୟାସ ଟିକୁ ଡାଇରେକ୍ଟ ବନ୍ଦ କରିଦିଅନ୍ତୁ। ଆଉ ଆପଣଙ୍କର ଏଇଠି ଫୁଟେଇବା ଦରକାର ନାହିଁ କି କିଛି ଚଲେଇବା ନାହିଁ। ଆଜୱାଇନ ଦେଇ ସାରିଲା ପରେ ଜୁଆଣି, ଗ୍ୟାସ ଟି ବନ୍ଦ କରିଦିଅନ୍ତୁ। ଆକୁ ଆମେ ଛାଡିଦବା, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦବା, ନହେଲେ କୁଟିଦବା। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲକୁ ଏଇଠି ଆମେ ଟିକେ ଗରମ କରିବା ପାଇଁ ଫ୍ରେଣ୍ଡ ଏଇଠି ଛାଡିଦବା। ଏଇଠି ମୁଁ ନର୍ମାଲ ସୋରିଷ ତେଲ ନେଇଛି। ଆପଣ ଯେକୌଣସି ତେଲ ୟୁଜ କରୁଛନ୍ତି, ସେଇ ତେଲ ଆପଣ ଏଠି ନେଇପାରିବେ। କିନ୍ତୁ ଫ୍ରେଣ୍ଡ, ଏଇଠି ସୋରିଷ ତେଲ ନେଲେ ବହୁତ ହି ବଢିଆ ଭାବରେ ଖଟାଟା ଆମର ବେଶୀ ଦିନ ରୁହେ। ତା ସହିତ ଫ୍ରେଣ୍ଡ ଏଇଟା ବହୁତ ହି ଭଲ ଟେଷ୍ଟ ଲାଗିଥାଏ ଖାଇବାରେ ମଧ୍ୟ। ଫ୍ରେଣ୍ଡ, ଏଇଟା ଦୁଇ ଗୁଣ ମଜା ଲାଗିଯାଇଥାଏ। ଗରମ କରିଦିଅନ୍ତୁ, ଧୂଆଁ ବାହାରିଲା ପରେ ଛାଡି ଦିଅନ୍ତୁ ପୁରା ଥଣ୍ଡା ହବା ପାଇଁ। ଥଣ୍ଡା ହେଲା ପରେ ଆମେ ସେଇ ତେଲକୁ ଏଠି ୟୁଜ କରିବା। ଆଉ ଏଇଠି ଫ୍ରେଣ୍ଡ, ଯୋଉତକ ଆମେ ଭାଜିକି ରଖିଥିଲେ ସବୁ ମସଲା, ତାକୁ ଫ୍ରେଣ୍ଡ ଆମେ ଏଇଠି କୁଟିଦବା। ଆପଣ ଚାହିଁଲେ ଫ୍ରେଣ୍ଡ ଶୁଖିଲା ଲଙ୍କାକୁ ବି ମଧ୍ୟ ଭାଜି ପାରିବେ। ଯେହେତୁ ଆମେ ଲଙ୍କା ଗୁଣ୍ଡ ଦେଇଛେ, ତ ଶୁଖିଲା ଲଙ୍କା ଭାଜିବା ଦରକାର ନାହିଁ। କୁଟି ଦିଅନ୍ତୁ ବହୁତ ହି ବଢିଆ ସେ। ଦରଦରା ହେଲେ ବି ଚଳିବ, ଫାଇନ ହେଲେ ବି ଚଳିବ। ଯଦି ଅଧିକାଂଶ ବନଉଛନ୍ତି, ତ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଆଚାରଟା ପୁରା ଥଣ୍ଡା ବି ମଧ୍ୟ ହେଇଗଲାଣି। ସେଇଥିରେ ଆମେ ଦେଇଦବା ଆମର ମସଲା। ଆଉ ତା ସହିତ ଫ୍ରେଣ୍ଡ ଆମେ ଏଇଠି ଦେଇଦବା ସୋରିଷ ତେଲ, ଯୋଉଟା ପୁରା ଥଣ୍ଡା ହେଇଯାଇଛି, ଗରମ ହେଇକି ଧୂଆଁ ବାହାରିକି ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ଆମେ ଏଇଠି ଦେଇଦବା। ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ୟାକୁ ମିକ୍ସ କରିଦିଅନ୍ତୁ। ମିକ୍ସ କରିକି ଫ୍ରେଣ୍ଡ ୟାକୁ ଆପଣ ଷ୍ଟୋର କରିକି ରଖିପାରିବେ 6 ମାସ ପର୍ଯ୍ୟନ୍ତ। କିଛି ବି ଆପଣଙ୍କର ଏଇଠି ଖରାପ ହବାର ଚାନ୍ସେସ୍ ନାହିଁ। ମଝିରେ ମଝିରେ ଧ୍ୟାନ ଦେବେ ଫ୍ରେଣ୍ଡ, ଖରାରେ ଶୁଖେଇବେ। ଯଦି ବର୍ଷକ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ଖରାରେ ଶୁଖାନ୍ତୁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ଯଦି ଥରିଏ ବନେଇବେ, ଏଇଟା ଆପଣଙ୍କର 10 ଦିନ ବି ରହିବ ନାହିଁ, ଖତମ ହେଇଯିବ, ସରିଯିବ, ଏତେ ଟେଷ୍ଟ ଯେ। ୟାକୁ ଫ୍ରେଣ୍ଡ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଖରାରେ 2 ଦିନ ଶୁଖେଇ ଦେଇକି ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିଦେବେ। ତା ପୂର୍ବରୁ ଫ୍ରେଣ୍ଡ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ପାଖରେ ବହୁତ ହି ନରକୋଳି ଅଛି, ଆପଣ ଚାହୁଁଛନ୍ତି ସେମିତି ଖାଇବାକୁ, ତ ସେମିତି ତ ଏଇଟା ଖରାପ ହେଇଯାଏ। ତ ତା ଲାଗି ଫ୍ରେଣ୍ଡ ଆପଣଙ୍କୁ କରିବାର କଣ ଅଛି? ଯେକୌଣସି କାଚ ପାତ୍ର ନେଇଯାଆନ୍ତୁ ଏହିପରି ଭାବରେ, ନରକୋଳି, ତା ସହିତ ଫ୍ରେଣ୍ଡ ଲୁଣ ଦେଇ ଦିଅନ୍ତୁ। ପାଣି ପୁରା ଯେମିତି ଉପର ପର୍ଯ୍ୟନ୍ତ ବୁଡିକି ରହୁଥିବ ସବୁତକ କୋଳି ଦେଇ ଦିଅନ୍ତୁ। ଦେଇକି ଠିପି ବନ୍ଦ କରିକି ଆପଣ ଫ୍ରିଜରେ କମ ସେ କମ ମାସେ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହବ ନାହିଁ। ଯଦି ଆପଣଙ୍କୁ ଦେଖାଯାଉଛି ଉପରୁ କିଛି ଧଳା ଧଳା ପରଦ, ତ ପୁଣି ପାଣି ଚେଞ୍ଜ କରିକି ଲୁଣ ଦେଇକି ରଖିଦିଅନ୍ତୁ, ଭଲ ଲାଗିବ।